Hello, my dear students. Welcome to all of you our Om Education Academy channel. ପୁଣି ଥରେ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ସ୍ୱାଗତ ଜଣାଉଛି। ଆଚ୍ଛା, ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବିଳମ୍ବ ନ କରି ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଠିକ ଅଛି, ତାହେଲେ ଆଜିର କ୍ଲାସ ଷ୍ଟାର୍ଟ କରିବା। ଆଚ୍ଛା, ଠିକ। कामयाबी सुबह के जैसा होता है। कामयाबी सुबह का जैसे होता है, मांगने से नहीं, जागने से मिलता है। ओके my dear students, कामयाबी सुबह का जैसे होता है, कामयाबी सुबह का जैसे होता है, मांगने से नहीं, जागने से मिलती है। तो इसी जागने जागने के बाद उठो, जागो एंड आज का आज शुरू करते हैं हम हमारा इंग्लिश क्लास। ठीक ଅଛି, ତ ପ୍ରିଭିୟସ କ୍ଲାସ ରେ ଆମେ ଯାହା ବି ଡିସ୍କସନ କରିଥିଲେ ଅଲ୍ ଆବାଉଟ ଅଫ ସେଣ୍ଟେନ୍ସ ବିଷୟରେ, ତ ସେଇ ସବୁ ଆମର କଣ ହେଇଛି, କମ୍ପ୍ଲିଟ ହେଇସାରିଛି। ତ ଆଜି ଆମେ ଡିସ୍କସନ କରିବା ଗୋଟେ ନୂଆ ଚାପ୍ଟର ନେଇକି, ମାନେ ଫିଲ୍ମର ଆଜି ଫାର୍ଷ୍ଟ ଡେ ଆଉ ଫାର୍ଷ୍ଟ ଶୋ ବଢିଆ ରୋମାଣ୍ଟିକ ହେବାର ଅଛି। କିଛି ନାହିଁ, ଅଳ୍ପ ସମୟ ହିଁ ଆଜି ପଢିବା, ନେକ୍ସଟ କ୍ଲାସରେ ଫୁଲ ଡିଟେଲ ପୁଣି ଯିବା, ହେଲା। ତ ଆଜି ଆମେ ଷ୍ଟାର୍ଟ କରିବା ଇଂଲିଶର ଗୋଟେ ନୂଆ ଚାପ୍ଟର, ଯାହା ନାଁ ହଉଛି, ଯାହା ପାଇଁ ଇଂଲିଶ ଅଧୁରା ଅଧୁରା, ତା ନାଁ ହେଲା tense. Okay my dear students, କଣ ତା ନାଁ କହିଲି? ଟେନ୍ସ। ଟେନ୍ସ ମାନେ କଣ ଆମେ ତ ଜାଣିଲେ। ଷ୍ଟାର୍ଟ କରିବା ଆଜିର କ୍ଲାସ। କଣ ଫିଲ୍ମ ଦେଖିଥିଲେ ନା? ତ ଷ୍ଟାର୍ଟ କରିବା ଆଜିର କ୍ଲାସ ଟେନ୍ସ। ତ ଏବେ ଦେଖିବା ଟେନ୍ସ ମାନେ କଣ। ଆଚ୍ଛା, ଟେନ୍ସ ର ଓଡିଆ ମିନିଂ ତ ସମସ୍ତେ ଜାଣିଥିବ, ହଁ ନା ନାଇଁ? କା ମନରେ ଟେନ୍ସ ମାନେ ଟେନସନ, ପୁରା ଟେନସନ ଦେଇ ଦଉଛି, ହଁ ନା ନାଇଁ? ତ ସେୟା ନାଇଁ ମାଇ ଡିୟର ଷ୍ଟୁଡେଣ୍ଟ, ଟେନସନ ବୋଲି କିଛି ନାହିଁ। ଟେନସନ କୁ ଦୂର କରିକି ଆଜି ଆମେ ସିମ୍ପଲି ସିମ୍ପଲ ରେ ପଢିବା। ଟେନ୍ସ ର ଦେଖ ଓଡିଆ ମିନିଂ ହଉଛି କାଳ, ହେଲା। ଆଉ କିଛି ଭାବିଦବନି। ଓଡିଆ ମିନିଂ କଣ? କାଳ। କାଳ ମାନେ କିଏ ମରିଗଲା ବୋଲି ଭାବିଦବନି, ହେଲା। ତ ଏବେ ଦେଖ ଯିବା, ଟେନ୍ସ ର ଓଡିଆ ମିନିଂ ହେଲା କାଳ। କେତେ ଜଣ ପିଲାମାନଙ୍କ ମାଇଣ୍ଡରେ ବି ଏହା ଆସେ, ଟେନ୍ସ ଇକ୍ୱାଲ ଟାଇମ। ଟେନ୍ସ ମାନେ ସାର୍ ଟେନ୍ସ ବି ଗୋଟେ ଆମର ଟାଇମ ବି ହେଇପାରିବ ବୋଲି କେତେ ଜଣ କହୁଛନ୍ତି। ଏହା ସମ୍ଭବ କି? ଟେନ୍ସ ଇକ୍ୱାଲ ଟାଇମ ହବ କି? ନୋ। କଣ ପାଇଁ ହବନି? କେବେ ବି ଟେନ୍ସ ଇକ୍ୱାଲ ଟାଇମ ହେବାର ନାହିଁ। କଣ ପାଇଁ ଜାଣିଛ ନା ନାଇଁ? ଏବେ ଧରିନିଅ ତମେ କେବେ ଘଣ୍ଟା ତ ମୁଁ ଏବେ ପିନ୍ଧିଛି, ଧରିନିଅ ଏଇଟା ଆମର ହଉଛି ଟାଇଟାନିକ ର, ତ ଛାଡ଼। ଏବେ ଧରିନିଅ ସପୋଜ ଯୋଉମାନେ ୱାଚ୍ ୟୁଜ କରିନଥିବ, ଧରିନିଅ ମୁଁ ୱାଚ୍ ୟୁଜ କରିନି ଆଉ ମୁଁ ଯାଇଛି, ହେଲା। ହଠାତ୍ ମନ ଧରିନିଅ ମୁଁ ବୁଲିବାକୁ ଯାଇଛି, କୋଉ ଗୋଟେ ବାହାର ଏରିଆକୁ ଯାଇଛି, ସେଠି ଗୋଟେ ବୃଦ୍ଧ ଲୋକ ଥିବେ, ଗୋଟେ ବୁଢା ଲୋକ ଥିବେ, ତାଙ୍କୁ ଯାଇ ପଚାରି କେତେଟା ଟାଇମ ହେଲା କୁହ ଭାଇନା, ତ କହିବେ ନା କହିବେନି? କହିବେ। ଯଦି ମୁଁ ତାଙ୍କୁ ଯାଇ ପଚାରି ଆଉ ଭାଇନା କହିଲ କେତେଟା ଟେନ୍ସ ହେଲା, କଣ କହିବେ ତାଙ୍କ ରିପ୍ଲାଏ? ଟେନ୍ସ ମେନ୍ସ ନା ରୂପ, ହଁ ନା ନାଇଁ? ତ କେତେଟା ଟେନ୍ସ ହେଲା ଆମେ କେବେ କେବେ ଯାଇ ପଚାରୁଛେ କି? ତମେ ରାସ୍ତାରେ କିଏ ଯାଉଛ ପଚାରିବ, ଆଜ୍ଞା କେତେଟା ଟେନ୍ସ ହେଲା କହିଲେ ମୋ ସ୍କୁଲ ଟାଇମ ହେଇଗଲାଣି, କିଏ ପଚାରୁଛ କି? ତ ଟେନ୍ସ ହେଲା କହିଲ, ଏ ଯାଏ ବି ଠିକ ଅଛି, ସିଏ ତମ କଥାକୁ ଗ୍ରହଣ କଲା, ସେ ଯାଏ ବି ଠିକ ଅଛି। ଯଦି ଭଲରେ ଥିଲା ଭଲ, ନହେଲେ ବାଜି ଯାଇଥିବ, ହଁ ନା ନାଇଁ? ସେଥିପାଇଁ ଟେନ୍ସ ଇକ୍ୱାଲ ଟାଇମ କେବେ ବି ହବ ନାହିଁ। ତାହେଲେ ଟେନ୍ସ ମାନେ କଣ? ଯଦି ଏଇଟା ହବନି କହୁଛି ସାର୍ ମାନେ ୱେଟ୍ କର। ଦେଖ ଟେନ୍ସ ମାନେ କଣ? What is tense? Tense is a definition କୁ ଯିବା, ତାପରେ ବୁଝିବା। Tense is a form of verb. ତାହେଲେ ଟେନ୍ସ ମାନେ କଣ? କ୍ରିୟାର ହଉଛି ଗୋଟିଏ ରୂପ, form of verb. Next, that denotes, denote ମାନେ କଣ କହିଲ? କିଛି କହୁ, that denotes some specific point of time, some specific point of time. Okay, my dear students, tense is a form of verb that denotes some specific point of time. ଆକୁ ଯଦି ଆମେ ଓଡ଼ିଆରେ ବୁଝିବାକୁ ଯିବା, ଟେନ୍ସ ହଉଛି କାହାର ଗୋଟେ ରୂପ? ଭର୍ବର ଗୋଟେ ରୂପ, ହେଲା। ଆଚ୍ଛା ସାର୍, ତ ଭର୍ବ ଫର୍ମ ମାନେ କଣ?
ଭର୍ବ ତ ଗୋଟେ ରୂପ କହିଦେଲେ, ଭର୍ବ ମାନେ କଣ ଆଉ ଭର୍ବ ଫର୍ମ ମାନେ କଣ, ଏମିତି ବି ଗୋଟେ ଅଛି ନା ନାଇଁ? ଆଚ୍ଛା, ତ ଉପରକୁ ଆଉଥରେ ପୁଣି ଟିକେ ଯିବା। ତମମାନେ ତ ବହୁତ ଅପେକ୍ଷା କରିଛ। ଦେଖ, ଭର୍ବ ହଉଛି ଗୋଟେ ଆମର ଆକ୍ସନ ୱାର୍ଡ, ହଁ ନା ନାଇଁ? ଯଦି କିଛି କାମ କରିବାକୁ ବୁଝାଏ, ସିଏ ହଉଛି ଭର୍ବ। ଆମେ ବି ଡିସ୍କସନ କରିଛେ। ଯୋଉମାନେ ଆମର ଇଂଲିଶ ଗ୍ରାମାର କ୍ଲାସକୁ ଲାଇନରେ ଦେଖି ଦେଖି ଯାଉଛନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଯାଇକି ବହୁତ ଭଲ ଭାବରେ ଆମେ ସେଣ୍ଟେନ୍ସ ଚାପ୍ଟର ଡିସ୍କସନ କରିଥିଲେ, ସେ ବିଷୟରେ ଭର୍ବର ବି କିଛି ବି ଫଣ୍ଡାମେଣ୍ଟାଲ ଦିଆଯାଇଥିଲା, ସେଇଟା ବୁଝିପାରିବେ। ଆଚ୍ଛା, ତ ଠିକ ଅଛି। ଦେଖ, ତ ଭର୍ବ ହଉଛି ଗୋଟେ ଆକ୍ସନ ୱାର୍ଡ। ତାହେଲେ ସାର୍, ସେ ଆକ୍ସନର ଫର୍ମ ବି କଣ ଅଛି କି? ଅଛି। ଆମେ ପିଲାବେଳୁ ପଢି ପଢି ଯାଉଛେ, ହଁ ନା ନାଇଁ? କୁଆ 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 କଣ ପଢୁଛେ? Verb 1, verb 2, verb 3 ଆଉ ଗୋଟେ ଭର୍ବର ING form। ମାନେ ଭର୍ବ 1 ମାନେ କଣ ବୁଝିଲ? ଭର୍ବର ପ୍ରେଜେଣ୍ଟ ଫର୍ମ। ଭର୍ବ 2 ଭର୍ବର ପାଷ୍ଟ ଫର୍ମ, ଭର୍ବ 3 ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ଏଣ୍ଡ ଭର୍ବର ଏଟ ଲାଷ୍ଟ ING। ଏତିକି ଆମେ କଣ କରିଛେ, ପଢିଛେ ଆଗରୁ, ହଁ ନା ନାଇଁ? ତା ମାନେ ଏବେ ଧରିନିଅ ଗୋଟେ ମୁଁ ଭର୍ବ କହିଲି ଗୋ। ଗୋ ମାନେ କଣ କହିଲ ପିଲାମାନେ? ଯିବା। ଗୋ ହଉଛି ଗୋଟେ ଭର୍ବ, କିଛି କାମ କରୁଛି, ଯିବା। ତ ଆର ସେକେଣ୍ଡ ଫର୍ମ କଣ ହବ? ୱେଣ୍ଟ। ପାଷ୍ଟ ଫର୍ମ ହବ ୱେଣ୍ଟ। ଭର୍ବ 3 କଣ ହବ? ଗୋ, ୱେଣ୍ଟ, ଗନ୍। କଣ ହବ? ଗନ୍। ହେଲା। ଆଉ ଭର୍ବର ING ଲଗେଇବା। ତା ମାନେ ଏଇ ଗୋ ୱାର୍ଡ ରେ ଆମେ କଣ କରିବା? ING ଲଗେଇବା। ତ କଣ ହେଲା? Go, went, gone, at last going. ତ ଏଇଭଳି ଭାବେ କଣ ଅଛି ଆମର ଭର୍ବର ପିଲେ? ଚାରିଟା ଫର୍ମ ଅଛି। ଆଉ 4 ନମ୍ବର ଫର୍ମକୁ ମୁଁ ଏଠି ଲେଖିଦେଇଛି ତମର ଭର୍ବର ING। Okay, ତ ଇଏ ଥିଲା tense is a form of verb, ମାନେ କ୍ରିୟାର ହଉଛି ଗୋଟେ ଗୋଟେ ରୂପ ହଉଛି, ରୂପକୁ ଆମେ କହିଲେ ଟେନ୍ସ। ଆଉ ଟିକେ ଆଗକୁ ବଢିବା, ବଢିବା ତ? ହଁ, ଠିକ। That denotes some specific point of time. Sir, ଏଇଟା କଣ? ସ୍ପେସିଫିକ ପଏଣ୍ଟ ଅଫ ଟାଇମ ମାନେ କଣ? ଆଉ ଟାଇମ ର ସ୍ପେସିଫିକ ପଏଣ୍ଟ କଣ ଅଛି? ସମୟର ସ୍ପେସିଫିକ କଣ ଅଛି? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏମିତି ଅଛି କି? କି ମର୍ଣ୍ଣିଂ? ମର୍ଣ୍ଣିଂ ମାନେ ସକାଳ, ସକାଳୁଆ ସମୟ, ଥଣ୍ଡା ଥଣ୍ଡା ଲାଗୁଛି, ହଁ ନା ନାଇଁ? ନେକ୍ସଟ ମର୍ଣ୍ଣିଂ, ଆଫ୍ଟରନୁନ, ଇଭିନିଂ ଇନ କଣ ଅଛି କି ସାର୍? କି ନାଇଟ୍? ଏଗୁଡାକ ନାହିଁ। ଯଦି ଆମେ ଟେନ୍ସ ଭାଷାକୁ ଯିବା, ଟାଇମ କଣ ଅଛି ଧରିନିଅ ମୁଁ ତମକୁ କହୁଛି, କ୍ଲିନ୍ କରିବି ଏବେ। ଯାହା ବି ନିଆ ହଉଛି ନୋଟ କରିବାକୁ ଚେଷ୍ଟା କର, ନହେଲେ ସ୍କ୍ରିନଶଟ ବି ନେଇଯାଇପାର। ଓକେ, ହଉ। ତ ସ୍ପେସିଫିକ ପଏଣ୍ଟ ଅଫ, ଏବେ ବୁଝିଲ ଭର୍ବର ଫର୍ମ ମାନେ କଣ। ଏବେ ଯିବା ଆମେ ସ୍ପେସିଫିକ ପଏଣ୍ଟ ଅଫ ଟାଇମ। ତ ସ୍ପେସିଫିକ ପଏଣ୍ଟ ଅଫ ଟାଇମ ମାନେ କଣ? ଦେଖ, ଟାଇମ ମାନେ କଣ ବୁଝିଲେ ରେ? ସମୟ ହେଲା। ସମୟ ସମୟର କଥା, ସମୟ ସମୟରେ ହିଁ ସମସ୍ତେ ବଦଳି ଯାଆନ୍ତି। ଧରିନିଅ ମୁଁ ଏଇଠି ଗୋଟେ ରେଖା ଡ୍ର କରୁଛି, ଯାହାକୁ ମୁଁ କହିଲି ଆକୁ ଟାଇମ ଲାଇନ। ସିଧା ହେଇଗଲା ରେଖାଟା, ବହୁତ ବହୁତ ଧନ୍ୟବାଦ। ଦେଖ, ଏ ରେଖାଟାକୁ ମୁଁ କହିଲି ଆମର ଟାଇମ ଲାଇନ। ଟାଇମ ଲାଇନ ଯାହାକୁ ଆମେ କଣ କହୁଛନ୍ତି ଓଡ଼ିଆରେ? ସମୟ ରେଖା। ଓକେ, ସମୟ ରେଖା ମୁଁ ଏଠି ଗୋଟେ ତମ ଡ୍ର କଲି, ଟାଇମ ଲାଇନ ହେଲା। ଆଚ୍ଛା, ଏଇ ଯୋଉ ସମୟ ରେଖା ମୁଁ ତ ତମେ ଡ୍ର କରିଛି, ଟାଇମ ଲାଇନ, ଧରିନିଅ ଗୋଟେ ପିଲା ଜନ୍ମ ହଉଛି, ଜନ୍ମ ହଉ କଣ ବଢେଇ ଯାଉଛି କି? ହଁ, ଆଡଭର୍ଟାଇଜମେଣ୍ଟ ହେଇଯାଉଛନ୍ତି, ହଉ ମ୍ୟୁଜିକ ଶୁଣୁଛି, ମ୍ୟୁଜିକ ଶୁଣୁ ଶୁଣୁ ବଢେଇ ଯାଉଛି, ବାହା ହେଲେ ବି ହେଇଯାଉଛନ୍ତି, ବାହା ହେଇକି ତାର ବି ଛୁଆ ବି ହେଇଯାଉଛି। ତ ଏମିତି କେବେ ବି ହଉନି। ପ୍ରଥମେ ଆମେ କଣ କରୁଛନ୍ତି? ଏବେ ଧରିନିଅ ମୁଁ ତୁମକୁ ପାଠ ପଢଉଛି ବା ମୁଁ କିଛି ଅନଲାଇନରେ କିଛି ବି କହୁଛି, ଆଉ ତମର ବି କିଛି ପ୍ରଫିଟ ହଉଛି, ସେଥିପାଇଁ ମୁଁ ତମକୁ କହୁଛି, ଧରିନିଅ ହେଲା। ତ ମୁଁ ଏବେ କହୁଛି ନା, ତ ଏଇଟା ହେଲା ମୋର, ମୁଁ ଏଠି ମଝିରେ ଅଛି। ତ କହିବା କାମଟା ମୁଁ ବର୍ତ୍ତମାନ କରୁଛି। ତ ପ୍ରଥମେ ହେଲା ବର୍ତ୍ତମାନ, ବର୍ତ୍ତମାନ ଯାହାକୁ ଆମେ ଇଂଲିଶରେ କହିଲେ ପ୍ରେଜେଣ୍ଟଲି। ମୁଁ ତମକୁ କହୁଛି ନା, ପ୍ରେଜେଣ୍ଟଲି ମୁଁ ତମକୁ କିଛି ବି ପ୍ରେଜେଣ୍ଟେସନ କରୁଛି ନା ନାଇଁ? ତ ପ୍ରଥମେ ଆମେ ତାକୁ ଇଂଲିଶରେ କହିଲେ ପ୍ରେଜେଣ୍ଟ ହେଲା, ପ୍ରେଜେଣ୍ଟ। ନେକ୍ସଟ, ଆଚ୍ଛା ଧରିନିଅ ମୁଁ ତ ଏବେ ତମକୁ କହିଲି, କହିବା ପୂର୍ବରୁ ମୁଁ ଆଉ କଣ କରୁଥିଲି? ମୁଁ ଧରିନିଅ ଏବେ ଜଷ୍ଟ ଘରୁ ଆସିଲି। ଆସିଲି ମାନେ କଣ ହେଇଛି? କାମଟା ଅଲରେଡି ସରିଯାଇଛି। ମୋ ସମୟ ରେଖାରେ କାମଟା ଅଲରେଡି ସରିଯାଇଛି। ମୁଁ ବି ତୁମ ଭଳିଆ ଧରିନିଅ ମେଟ୍ରିକ କ୍ଲାସ ପଢୁଥିଲି, ମୁଁ ବି ଅଷ୍ଟମ କ୍ଲାସ ପଢୁଥିଲି, ମାନେ କଣ ମୋ କାମ ଗୁଡାକ ଅଲରେଡି ସରିଯାଇଛି। ଯଦି ସରିଯାଇଛି ମାନେ ସିଏ ଅତୀତ ହେଇଗଲା, ହଁ ନା ନାଇଁ? କାଲି ଆମ ଟିଚର ମତେ ବାଡେଇଲେ, ଧରିନିଅ ଟିଚର ମତେ ବାଡେଇଲେ ଆଉ ମୁଁ କାଲି କାନ୍ଦିଥିଲି। ତାକୁ ଯଦି ଧରି ନେଇକି ଆଜି ବି କାନ୍ଦିବି, ତ ଅତୀତକୁ ଧରିକି ଯଦି ବର୍ତ୍ତମାନରେ ବି କଣ ହେଇଯିବ? ଆମର ନଷ୍ଟ ହେଇଯିବ। ତ ଏମିତି ଭାବିବାନି, ହେଲା। ତ ଯୋଉ କାମଟା ଆମର ଅଲରେଡି ସରିଯାଇଛି, ସିଏ ହଉଛି ଆମର ଅତୀତ।
ଯାହାକୁ ଆମେ ଇଂଲିଶରେ କହୁଛନ୍ତି କଣ? ପାଷ୍ଟ। ଏଣ୍ଡ ଭବିଷ୍ୟତରେ କଣ ହବ ଆମେ ଜାଣିଛନ୍ତି କି? ଏବେ ମୁଁ ତୁମକୁ କିଛି ପ୍ରେଜେଣ୍ଟେସନ କରୁଛି, ଆଉ ଟିକେ ପରେ ହୁଏତ ରାସ୍ତାରେ ଯାଇ ଖସିକି ପଡି ଯାଇପାରେ, ହଁ ନା ନାଇଁ? ଏବେ ବଞ୍ଚିଛନ୍ତି, ଆଉ ଟିକେ ପରେ ବଞ୍ଚିବା କି ମରିବା କଣ ତାର ବି କଣ ଗ୍ୟାରେଣ୍ଟି ଅଛି କି? ସେମିତି କିଛି ନାହିଁ। ତ ଭବିଷ୍ୟତରେ କଣ ହବ ବି ତାର ବି କିଛି ଆମର ଗ୍ୟାରେଣ୍ଟି ନାହିଁ। ଆଜିର କର୍ମକୁ ଧରିକି ଭବିଷ୍ୟତ ଗଢା ଯାଇପାରେ, ହଁ ନା ନାଇଁ? ତାହେଲେ ଭବିଷ୍ୟତରେ କଣ ହବ ଆମେ ଜାଣିନେ, ଆକୁ ଆମେ କହୁଛନ୍ତି ଭବିଷ୍ୟତ ବା ଇଂଲିଶରେ ଯଦି ଆମେ କହିବା ଫ୍ୟୁଚର। अपना फ्यूचर अपने के हाथ, ଫ୍ୟୁଚର ହେଲା। ତ ଦେଖ, ଏଇଭଳି ଭାବେ ଆମ ଟାଇମ, ଏଇଭଳି ଭାବେ ଆମେ ଟାଇମ ର ତିନୋଟି ଅଛି, ଗୋଟେ ପ୍ରେଜେଣ୍ଟ, ଗୋଟେ ପାଷ୍ଟ, ଆଉ ଗୋଟେ ହେଲା ଫ୍ୟୁଚର ହେଲା। ତ ଆମେ ଆକୁ କହୁଛେ ସାଧାରଣତଃ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଗୋଟେ ଫ୍ୟୁଚର ଟାଇମ। ତ ମନରେ ଏବେ କ୍ୱେଶ୍ଚିନ୍ ଆସିବ, ସାର୍ ଟେନ୍ସ ତ ଆପଣ କହିଲେ ବହୁତ ଭଲ ଭାବରେ ଆମେ ବୁଝିଲୁ, ଦିଟା କହିଲେ, ଗୋଟେ କହିଲେ ପ୍ରେଜେଣ୍ଟ ଆଉ ଗୋଟେ ବି କହିଲେ ପାଷ୍ଟ, ଏଣ୍ଡ ଯୋଉ ମଝିଟା ସାର୍ ରହିଲା ଆକୁ ଆପଣ କହିଲେ ଫ୍ୟୁଚର ଟାଇମ। ସାର୍ ଏ ଫ୍ୟୁଚର ଟାଇମ କାହିଁକି ହବ? ଫ୍ୟୁଚର ଟେନ୍ସ ବି ତ ହେଇପାରିଥାନ୍ତା, ହଁ ନା ନାଇଁ? ଫ୍ୟୁଚର ଟାଇମ କଣ ପାଇଁ ହେଲା? କାହିଁକି ନା ଭବିଷ୍ୟତରେ କଣ ହବ ସ୍ପେସିଫିକ ଆମେ ଜାଣିନାହାନ୍ତି। ଭବିଷ୍ୟତରେ ଏବେ ଧରିନିଅ ଜଣେ ଆଜି ନୂଆ ନୂଆରେ ବାହା ହେଇଛି, ଭବିଷ୍ୟତରେ ତାର ପୁଅ ହବ କି ଝିଅ ହବ ତମେ ଜାଣିଛ କି? ଜ୍ୟୋତିଷ ହେଇଯାଇଛ କି? ତ ସେମିତି କିଛି ବି ନାହିଁ। ଏବେ ଧରିନିଅ ମୁଁ ଏବେ ତୁମକୁ ପଢଉଛି, ଭବିଷ୍ୟତରେ ମାନେ ଆଉ ଗୋଟେ 5 ମିନିଟ ପରେ ମୁଁ ଏଠି କଣ କରୁଥିବି ତମେ ଜାଣିଛ କି? ସେମିତି ବି କିଛି ନାହିଁ। ତ ଭବିଷ୍ୟତରେ କଣ ହବ ଆମେ ସ୍ପେସିଫିକ ଜାଣିନାହାନ୍ତି, ହେଲା। ତା ସହ ଫ୍ୟୁଚର ଟାଇମ ଏଠି କାହିଁକି କୁହାହେଲା? କାହିଁକିନା ଏଇ ଫ୍ୟୁଚରର କିଛି ସ୍ପେସିଫିକ ଭର୍ବ ଫର୍ମ ଏକା ନାହିଁ, ହେଲା। ସ୍ପେସିଫିକ ଭର୍ବ ଫର୍ମ ଆର ନାହିଁ, ମନେ ରଖ। ଫ୍ୟୁଚର ଟାଇମ କୁହାହବାର ରିଜନ ଆଉ ଗୋଟେ ବି ଅଛି, ଏ ଫ୍ୟୁଚର କିଛି ସ୍ପେସିଫିକ ଭର୍ବ ଫର୍ମ ନାହିଁ। ମାନେ ସାର୍ କଣ ସ୍ପେସିଫିକ ଭର୍ବ ଫର୍ମ ନାହିଁ ମାନେ କହିଲେ ଆମକୁ ଶୁଣିଦବୁ କି? ଏବେ ଧରିନିଅ ମୁଁ ସ୍କୁଲକୁ ଯିବି, ଯିବି ଯିବି ମାନେ କଣ? ଆର ଗୋ ଲାଗିଥିଲା ଏଇଠି, I ସାଲ, ଯାହା ବି କିଛି ସାଲ, ୱିଲ୍, ଯାହା ବି ତମେ ଲଗାଉଛ କଣ ନାହିଁ, ଏସବୁ ପଢା ଆସୁଛି। ଆଉ ଟିକେ ନେକ୍ସଟ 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 ପଢିବା, ହେଲା କି? ଏବେ ତ ସେ ଡିପ୍ କି ଯିବାନି ଏବେ। ତ ଏବେ ଦେଖ, ସେଥିପାଇଁ ଆକୁ ଆମେ ଫ୍ୟୁଚରକୁ ଟାଇମ ବୋଲି କହିଲେ, କାହିଁକି ନା ସ୍ପେସିଫିକ ଭର୍ବ ଫର୍ମ ନାହିଁ, ତା ସହିତ ଭବିଷ୍ୟତରେ କଣ ହବ ସେଇଟା ବି ଆମକୁ ଜଣା ନାହିଁ। ଆଚ୍ଛା, ଏତିକି ତ ବୁଝିଲ। ଆଉ ଟିକେ ଯିବା ଏବେ ଭର୍ବ ଉପରକୁ, ହେଲା। ସେଇଟା ପୁଣି ଆମେ ନେକ୍ସଟ କ୍ଲାସରେ, ଖାଲି ଶୁଣିଦିଅ, ଝଲକ ଖାଲି ଦେଖିଦିଅ, ହେଲା। ତ ଆମେ ଯେତେବେଳେ ଯିବା ଟେନ୍ସ ଜାଣିଲେ past tense, present tense and one is future time. ଏ ତିନି ଜଣ ମହାଶୟଙ୍କ ବିଷୟରେ ଆମେ ହିଁ ପଢିବା, ହେଲା। ତ ଏଇ ତିନି ଜଣର ବି କେତେ ଗୁଡ଼ିଏ ଫର୍ମ ଅଛି, ଚାରିଟା ଲେଖେ ଫର୍ମ ଅଛି: simple, progressive, perfect and perfect progressive. Simple କୁ ଆମେ କହୁଛେ ଇନଡେଫିନାଇଟ, ତାପରେ ପ୍ରୋଗ୍ରେସିଭ କୁ ଆମେ କହୁଛେ continuous, perfect and last one is perfect continuous or perfect progressive. Sir ଏତିକି ତ ଅଛି, ଆମେ ବି ଜାଣିଛୁ, ତୁମେ ବି ଜାଣିଛ, ପିଲାବେଳୁ ପଢି ପଢି ଆସିଛ, କିନ୍ତୁ ଏଗୁଡାକ ଆସିଲା କୋଉଠୁ, ହଁ ନା ନାଇଁ? ଆମେ ତ ଘୋଷିକି ମନେ ରଖି ଦଉଛେ ପାଠକୁ। ଏଇଟା ସାର୍ ସିମ୍ପଲ, ଆମକୁ ପଢାଇଥିଲେ ସିମ୍ପଲ ହେଲେ ସିମ୍ପଲ। ତ ଏ ସିମ୍ପଲ ବା ଇନଡେଫିନାଇଟ ଆସିଲା କୋଉଠୁ? ପ୍ରୋଗ୍ରେସିଭ, ସାର୍ ପ୍ରୋଗ୍ରେସିଭ ହେଲେ ପ୍ରୋଗ୍ରେସିଭ, ଏ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ ଆସିଲା କୋଉଠୁ? ମନରେ କିଛି ଡାଉଟ ଥିବ ନା ନାଇଁ? ବେଟା ମନ ମେ ଲଡ୍ଡୁ ଫୁଟା। ତ ଦେଖ, କ୍ଲିନ କରିବା। ହଉ, ଟିକେ ଖାଲି ଦେଖିଦିଅ, ଆଉ ଆସିଲା କୋଉଠୁ କଣ ନାହିଁ, ଆଉ ଗୋଟେ ଭିଡିଓରେ ଆମେ ବହୁତ ଭଲ ଭାବରେ ଡିସ୍କସନ କରିବା, ହେଲା। ଖାଲି ଟିକେ ଖାଲି ଦେଖିଦିଅ କଣ ଅଛି କଣ ନାହିଁ। ବେଶୀ କଲେ ଭିଡିଓ ଅଧିକ ଲେନ୍ଥି ହେଇଯିବ ଆଉ ଆମେ ବି ଭଲ ଲାଗିବନି, ହେଲା। ଖାଲି ଏତିକି ଦେଖିଦିଅ, ଆମର ଯୋଉ ଥିଲା present tense, past tense ଆଉ ଫ୍ୟୁଚର ଟାଇମ, ଏମାନଙ୍କର ପୁଣି ଥରେ ଆମର ଚାରିଟା ଫର୍ମ ଅଛି। ଗୋଟେ ହଉଛି ଆମର ସିମ୍ପଲ, ଯାହାକୁ ଆମେ କହୁଛେ ଇନଡେଫିନାଇଟ, ଓକେ। ଆଉ ଗୋଟେ ହଉଛି ଆମର ପ୍ରୋଗ୍ରେସିଭ, କଣ କହିଲି? ପ୍ରୋଗ୍ରେସିଭ, ଯାହାକୁ ଆମେ କହୁଛେ କଣ୍ଟିନ୍ୟୁଅସ, ଆଉ ଗୋଟେ ଆମର ଅଛି ପରଫେକ୍ଟ, ଯୋଉ କାମଟା କଣ ହେଇଛି ଆମର କମ୍ପ୍ଲିଟ ହେଇଯାଇଛି। ଆଉ ଗୋଟେ ହଉଛି ଆମର perfect progressive, perfect progressive. Okay my dear student, ଏଇ ସବୁ ବିଷୟରେ ଆମେ କୋଉଠୁ ଆସିଲା କଣ ନାହିଁ ଆମେ ତ ଘୋଷିକି ମନେ ରଖିଦେଇଛେ। ଏଇ ଚାରିଟା ଫର୍ମ ଅଛି, ଏଇ ଚାରିଟା ଫର୍ମ ବିଷୟରେ ଏକା ହିଁ ପଢିବା।
ଆଉ ଏଗୁଡ଼ାକ କୋଉଠୁ ଆସିଲା କଣ ନାହିଁ, ଆମେ ନେକ୍ସଟ କ୍ଲାସରେ ବହୁତ ଭଲ ଭାବରେ ଡିସ୍କସନ କରିବା। ବିଳମ୍ବ ନାହିଁ, ଅତି ଶୀଘ୍ର ଏ ଭିଡିଓ ଆସିଯିବ, ହେଲା। ଆଚ୍ଛା, ତ ଆଉ ଗୋଟେ ୱାର୍ଡ ଏଠି ଛାଡ଼ି ଦେଇଥିଲେ ଆମେ। ଏଇ ଯୋଉ ଟେନ୍ସ ମହାଶୟ ଆସିଲେ କୋଉଠୁ? ଆମର ଟେନ୍ସ ମହାଶୟ ଆସୁଛନ୍ତି ଗୋଟେ ଲାଟିନ ୱାର୍ଡ ଟେମ୍ପସ୍ ରୁ। ମନେ ରଖ ପିଲାମାନେ, ଲାଟିନ ୱାର୍ଡ ଟେମ୍ପସ୍ ରୁ। Tempus refers to time. Latin word କୋଉଠୁ ଆସିଥିଲେ ଆମର? ଟେମ୍ପସ୍ ରୁ ଆସିଥିଲେ। ଆଉ ଟେମ୍ପସ୍ ର ମାନେ ହଉଛି ଟାଇମ। ତା ମାନେ ନାହିଁ ଯେ ଟେନ୍ସ ର ଅର୍ଥ ହଉଛି ଟାଇମ, କେବେ ହେଲେ କହିଦବନି। ଟେନ୍ସ ର ଅର୍ଥ ଟାଇମ ନାହିଁ, ସମୟର ଗୋଟେ ନିର୍ଦ୍ଦିଷ୍ଟ ରୂପ ହଉଛି ଟେନ୍ସ, ହେଲା। ଆମେ ପଢିଲେ ନାହିଁ, ଭର୍ବ ର ଗୋଟେ ରୂପ ହଉଛି ଟେନ୍ସ। ଆଉ tense is a form of verb that denotes some specific point of time. ସମୟର କିଛି ନିର୍ଦ୍ଦିଷ୍ଟ ଅଂଶକୁ ସେ କଣ କରୁଛି? ଚିହ୍ନଟ କରୁଛି, ହେଲା। ଆଉ ନେକ୍ସଟ ଆଉ ବିଳମ୍ବ କରିବାନି, ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହବା ଆମର ଆଗାମୀ ଅଧ୍ୟାୟରେ। ଆଉ ସେଇ ଅଧ୍ୟାୟରେ ଆମେ ଡିଟେଲ ବୁଝିବା ଏ simple progressive, perfect, perfect progressive ଆସିଲା କୋଉଠୁ। ଓକେ, ଆଉ ଆଜି ପାଇଁ ଏଇଟା ଆମର ଭିଡିଓକୁ ସମାପ୍ତ କରିବା, ଠିକ ଅଛି? ବିନା ସ୍କିପରେ ଯେଉଁମାନେ ଆମ ଭିଡିଓକୁ ଦେଖୁଛନ୍ତି, ସେମାନଙ୍କୁ ପୁଣି ଥରେ ମୋର ଧନ୍ୟବାଦ। ଆଉ ପୁଣି ଥରେ କହି ରଖୁଛି, ଆମ ଚ୍ୟାନେଲକୁ ଯଦି ବହୁତ ବହୁତ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। Okay, my dear student, share ବି କରିବେ। ଓକେ, ଧନ୍ୟବାଦ।